ଶେଷ କଥା ମୁଁ ଏହା କହିବି, ଏଫିସୀୟ ତାହାର 2 ଅଧ୍ୟାୟ ଆମେ ପଢିବା, ତାପରେ ଶେଷ କରିବା। ଯାହା ମୁଁ ପ୍ରଥମେ କହିବାର ଥିଲା, ଏଫିସୀୟ ପତ୍ରିକା ତାର 2 ଅଧ୍ୟାୟର 8 ପଦ ଆମେ ପଢିବା।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।
ଅନୁଗ୍ରହ, ଯେଉଁ ଅନୁଗ୍ରହ ଦ୍ୱାରା ଆମେ କଣ ପାଉଅଛୁ? ପରିତ୍ରାଣ ପାଇ ଆସୁଅଛୁ। ଆଉ ସେ ପରିତ୍ରାଣକୁ ପ୍ରକାଶିତ 2 ଅଧ୍ୟାୟର 10 ପଦ ଅନୁସାରେ ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମମାନଙ୍କୁ ଧରି ରଖିବାକୁ ପଡିବ। ତାମାନଙ୍କୁ ଦିଆଯାଇଅଛି। ଦୃଢ ରୂପରେ, ଷ୍ଟେଡଫାଷ୍ଟଲି ଆମମାନଙ୍କୁ ତାହା ଧରି ରଖିବାକୁ ପଡିବ। ଯଦି ଆମେ ତାହାକୁ ଧରି ନ ରଖି ଆମେମାନେ ହରାଇ ଦେଉ, ତାହେଲେ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମେ ଉଠାଯିବା ନାହିଁ, ଆମେ ନୀତ ହୋଇପାରିବା ନାହିଁ। ଆଜ୍ଞା, ଆମମାନଙ୍କ ଜୀବନରେ ଯାହା ଆମେ ପାଇଅଛୁ, ଯଦି ଆମେ ତାହା ହରାଇ ବସିବା, ତାହେଲେ ତାଠାରୁ ଆଉ ଦୁଃଖର ବିଷୟ କ'ଣ ହେବ? କାରଣ ପ୍ରକାଶିତ ପୁସ୍ତକ ତାର 16 ଅଧ୍ୟାୟର 15 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, "ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣାର ବସ୍ତ୍ର ରକ୍ଷା କରେ, ସେ ଧନ୍ୟ। କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ।" ଭାବବାଦୀ ଯିଶାଇୟଙ୍କ ପୁସ୍ତକ 61 ଅଧ୍ୟାୟର 10 ପଦ ଅନୁସାରେ ପରିତ୍ରାଣ ଏକ ବସ୍ତ୍ର ଅଟେ। ଯଦି ଏହି ବସ୍ତ୍ରକୁ ଏମାନେ ଧରି ରଖିବା ନାହିଁ, ଯଦି ତାହା ଶୈତାନ ହରଣ କରି ନେଇଯିବ, ସେ କାହାକୁ ଗ୍ରାସିବି ବୋଲି ସେ କଣ କରୁଅଛି? ଖୋଜି ବୁଲୁଅଛି, ଘୁରି ବୁଲୁଅଛି। ସେ ପରିତ୍ରାଣର ବସ୍ତ୍ର ଯାହା ବିଶ୍ୱାସୀ ମାନେ, ଯାହା ମଣ୍ଡଳୀ ପରିଧାନ କରିଥାଏ, ତାହା ସେ ହରଣ କରିବା ନିମନ୍ତେ ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ଏକ ବିଶ୍ୱାସୀକୁ, ବିଶ୍ୱାସିନୀକୁ ଉଲଙ୍ଗ କରିବାକୁ ଚାହେଁ, ଆଧ୍ୟାତ୍ମିକ ଭାବରେ ପରିତ୍ରାଣକୁ ହରଣ କରି। ସେଦିନ ଆଦି ପୁସ୍ତକ 3 ଅଧ୍ୟାୟରେ ଶୟତାନ ଯେପରି ଆଦମ ଏବଂ ହବାଙ୍କର ଗୌରବମୟ ବସ୍ତ୍ରକୁ ହରଣ କରି ସେମାନଙ୍କୁ ଉଲଙ୍ଗ କରିଥିଲା, ଆମ୍ଭମାନଙ୍କୁ ମଧ୍ୟ ସେ ପ୍ରକାର ଉଲଙ୍ଗ କରିବାକୁ ଚାହେଁ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଝୁଲା ଯିବା ସମୟରେ ତାଙ୍କ ଶରୀରରୁ ଯେପରି ସମ୍ପୂର୍ଣ୍ଣ ବସ୍ତ୍ର ବାହାର କରାଯାଇଥିଲା, ଠିକ ସେହି ପ୍ରକାର ଆମ୍ଭମାନଙ୍କୁ ମଧ୍ୟ ଶୟତାନ ଉଲଙ୍ଗ କରିବାକୁ ଚାହେଁ, ଆମମାନଙ୍କର ପରିତ୍ରାଣକୁ ହରଣ କରି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଉଲଙ୍ଗ ହେଲେ ସତ, ତାଙ୍କରି ଲଜ୍ଜା ସମସ୍ତ ଜଗତ ଦେଖିଲା। ତାଙ୍କୁ ସମସ୍ତେ ହସିଲେ, ତାଙ୍କୁ ସମସ୍ତେ ଘୃଣା କଲେ, କିନ୍ତୁ ସେମାନଙ୍କ ନିମନ୍ତେ ଉଲଙ୍ଗ ମଧ୍ୟ ହେବାକୁ ଇଚ୍ଛା କଲେ, ଏଥିପାଇଁ କି ଯେ ଏମାନେ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ ହଉ, ଆମେ ଯେପରି ତାଙ୍କରି ଆଗମନ ସମୟରେ ଉଲଙ୍ଗ ହୋଇ ଦେଖା ନ ଯାଉ, କିନ୍ତୁ ଆମେମାନେ କନ୍ୟା ରୂପେ ସୁସଜ୍ଜିତ ହୋଇ ପରିତ୍ରାଣ ବସ୍ତ୍ରରେ ଆପଣାକୁ ସୁନ୍ଦର ଭାବରେ ତିଆରି କରି ତାହାଙ୍କ ସମ୍ମୁଖରେ ଉପସ୍ଥିତ ହେଉ। ଏହା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ଏଣୁ ପରିତ୍ରାଣକୁ ଆମେ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖୁ। ତେବେ ତଦ୍ୱାରା ମୋର ପ୍ରିୟମାନେ, ଏହି ସମସ୍ତ ବିଷୟ ଦ୍ୱାରା, ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଏବଂ ଆତ୍ମାଙ୍କର ଦାନ ଯେ ଆରୋଗ୍ୟକାରୀ ଶକ୍ତି ଏବଂ ପରିତ୍ରାଣ, ଏଭଳି ଗୁଡ଼ାଏ ବିଷୟ ଅଛି। ଯଦି ଏହି ସକଳ ବିଷୟ ଆମମାନଙ୍କ ଜୀବନରେ ଧରି ରଖିବା, ତାହେଲେ ସେ ଯୀଶୁଙ୍କର ମହା ଗୌରବର ଆଗମନ ସମୟରେ ଆମେ ଉଠାଯିବା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଟିକିଏ ଚିନ୍ତା କରନ୍ତୁ। ଅଯୋଧ୍ୟାରେ ଏଇ କିଛି ଦିନ ପୂର୍ବରୁ, I think ଜାନୁଆରୀ 22 ତାରିଖରେ ସେମାନେ ଆପଣାର ମନ୍ଦିର ପ୍ରତିଷ୍ଠା କଲେ। ସେମାନେ ଯେତିକି ତତ୍ପରତାର ସହିତ ଆପଣାର ଧର୍ମକୁ ପ୍ରତିଷ୍ଠା କରିବା ନିମନ୍ତେ, ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ନିମନ୍ତେ ଯେତିକି ଚଞ୍ଚଳ ହୋଇ, ଯେତିକି ଦ୍ରୁତ ଗତିରେ କାର୍ଯ୍ୟ କରୁଅଛନ୍ତି, ଆମେ ସେତିକି ଦ୍ରୁତ ଗତିରେ କି ସେ ପ୍ରଭୁଙ୍କର ଆଗମନ ନିମନ୍ତେ ଆମେ ଆପଣଙ୍କୁ ପ୍ରସ୍ତୁତ କରୁଅଛୁ? ଆମେମାନେ କି ସେତିକି ବ୍ୟସ୍ତ ଅଟୁ ଯୀଶୁଙ୍କର ଆଗମନରେ ତାଙ୍କୁ ସାକ୍ଷାତ କରିବା ନିମନ୍ତେ? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଯେକୌଣସି କର୍ମ କରୁଥାଉ, ଯେକୌଣସି ଆମମାନଙ୍କର ପୋଜିସନ ହେଇଥାଉ, ଆମମାନଙ୍କର ସାଲେରୀ ସ୍କେଲ ଯେତିକି ମଧ୍ୟ ହେଇଥାଉ, କିମ୍ବା ଯେତେ ବଡ଼ ଘରେ ଆମେ ବାସ କରୁଥାଉ, କିମ୍ବା ଯେତେ ବଡ଼ ଜବ୍ ଆମେ କରୁଥାଉ, ଏଇ ସମସ୍ତ ବିଷୟ ସେଦିନ ବୃଥା ଯିବ, ଯଦି ଯୀଶୁଙ୍କର ଆଗମନ ସମୟରେ ଆମେ ଛଡ଼ା ଯିବା। ଏଣୁ ଶେଷ କଥା ମୁଁ ଏହା କହିବା ନିମନ୍ତେ ଚାହିଁବି, ଯେଉଁ ସମସ୍ତ ବିଷୟ, ଯେଉଁ ପରିତ୍ରାଣ ଯୀଶୁଙ୍କ ନାମ, ପବିତ୍ର ଆତ୍ମା, ଆରୋଗ୍ୟକାରୀ ଶକ୍ତି ଯାହାମାନଙ୍କୁ ଦିଆଯାଇଅଛି, ଏହାକୁ ଆମେ ଶେଷ ପର୍ଯ୍ୟନ୍ତ ଧରି ରଖୁ, ତାହେଲେ ତାହାଙ୍କରି ଆଗମନ ସମୟରେ ଆମେ ଉଲଙ୍ଗ ହୋଇ ଦେଖାଯିବା ନାହିଁ। ଆମେ ସତୀ କନ୍ୟା ସ୍ୱରୂପେ ତାହାଙ୍କ ସମ୍ମୁଖରେ ଦେଖାଯିବା। ଆମେମାନେ ଗ୍ରହଣୀୟ ହେବା। ଆମମାନଙ୍କ ଜୀବନରେ ଦୁଃଖ ଆଉ ରହିବ ନାହିଁ, ଆମମାନଙ୍କ ଜୀବନରେ ଅଶାନ୍ତି ଆଉ ରହିବ ନାହିଁ, ଆମମାନଙ୍କ ଜୀବନରେ ଆଉ ରୋଗ ରହିବ ନାହିଁ। ଆଜ୍ଞା, ଏଭଳି ଏକ ରାଜ୍ୟକୁ ନେବାକୁ ଚାହାନ୍ତି ଯେଉଁ ରାଜ୍ୟରେ ପାପ ପାଇଁ ସ୍ଥାନ ନାହିଁ, ଯେଉଁ ରାଜ୍ୟରେ କରପସନ ନାହିଁ, ଯେଉଁ ରାଜ୍ୟରେ ହିଂସା ନାହିଁ, ଯେଉଁ ରାଜ୍ୟରେ ଶତ୍ରୁ ନାହିଁ, ଯେଉଁ ରାଜ୍ୟରେ ଶୈତାନ ନାହିଁ, ଯେଉଁ ରାଜ୍ୟରେ କ୍ଷୟ ନାହିଁ। ଏଭଳି ଏକ ଗୌରବମୟ ରାଜ୍ୟ ପ୍ରଭୁ ଆମମାନଙ୍କୁ ଦେବା ନିମନ୍ତେ ଚାହାନ୍ତି, ସେ ସ୍ଥାନକୁ ନେବାକୁ ନିମନ୍ତେ ଚାହାନ୍ତି। ଏଣୁ ଆସୁ ଆମେ ପ୍ରତ୍ୟେକ ଯୀଶୁଙ୍କର ଆଗମନ ନିମନ୍ତେ ଆମମାନେ ଚଞ୍ଚଳ ହୋଇ ଆମମାନେ ଆପଣାକୁ ପ୍ରସ୍ତୁତ କରିବା ନିମନ୍ତେ ଏହି ଦିନମାନଙ୍କରେ ଆମମାନେ ଲାଗି ରହୁ। ପ୍ରଭୁ ଆଜିର ଶିକ୍ଷା ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।